ବର୍ତ୍ତମାନର ବଡ଼ ଖବର, ନବରଙ୍ଗପୁର ସହକାରୀ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ସହକାରୀ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ନିଜ ଘର ଭଦ୍ରକ, ଭୁବନେଶ୍ୱର ଓ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ। ଆଗରୁ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ନବରଙ୍ଗପୁର ଉପଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ରେଡ୍ କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନର ବଡ଼ ଖବର, ନବରଙ୍ଗପୁର ସହକାରୀ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ସହକାରୀ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ନିଜ ଘର ଭଦ୍ରକ, ଭୁବନେଶ୍ୱର ଓ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ। ଆଗରୁ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ନବରଙ୍ଗପୁର ଉପଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ରେଡ୍ କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
Prashant Kumar Additional sub collector Nabarangpur, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ DSP, additional SP ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛୁ। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଏବେ ଚାଲିଛି, ସବୁ ସର୍ଚ୍ଚ କରୁଛୁ। ତାପରେ ପୁଣି ଆମେ ବିସ୍ତୃତ ବିବରଣୀ।
ସାର୍, ପଡ଼ୋଶୀ ଘରୁ ଟଙ୍କା ଫିଙ୍ଗି ଦେଇଥିଲେ।
ଟିମ୍ ଯେତେବେଳେ ଆଇଲେ, ସେତେବେଳେ ପଡ଼ୋଶୀ ଯୋଉ ଘର ଅଛି, ଟଙ୍କା କେତେ ଫିଙ୍ଗିଥିଲେ?
ସେ ଟଙ୍କା ୟାଙ୍କରି ଟଙ୍କା ସେ ତାଙ୍କ ଘରକୁ ଆମେ ପାଇଛୁ।
ପଡ଼ିଶା ଘର ସର୍ଚ୍ଚ ହବ କି ସାର୍? ସାର୍, ପଡ଼ିଶା ଘର ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହବ କି ତାଙ୍କ ଘର?
ସେଇଟା ଆମେ ଦେଖିବୁ କ'ଣ କରିବା।
ସାର୍, ପଡ଼ିଶା ଘରଟା
ନବରଙ୍ଗପୁର ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.